ଜୁହାର। ଆଜି ଅଛୁ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକରେ। ଆର୍ ବେଲପଡ଼ା ବ୍ଲକରେ ଭାରତ ବନ୍ଦ କେ ନେଇକରି ଏନୁ SC ST Joint Action Committee ମହାବନ୍ଦ ଭାରତ ବନ୍ଦ କରିଛେ। ଆଉ ଏନୁ ଆଜ୍ଞା ମାନେ ଅଛନ୍, ଆଜ୍ଞା ମାନଙ୍କର ସାଙ୍ଗେ କଥା ହେମା ଯେ କେନ୍ ହିସାବେ କାଣା ରହିଛେ ଇ ମହାବନ୍ଦର ଉଦ୍ଦେଶ୍ୟଟା, ସବୁ କଥା ତାଙ୍କର ଚର୍ଚ୍ଚା କର୍ମା, ତାଙ୍କର ସାଙ୍ଗେ କଥା ହେମା। ବନ୍ଦ କେ କେନ୍ ହିସାବେ ପାଳନ କରୁଛନ୍ ଆପଣ, କାଣା ରହିଛେ ଦାବି?
ଆମେ ତ ଆମର ଯେତ୍କି ଦାବି ଅଛେ ସବୁ ଜିନିଷକେ ଆମେ ମାନବାର୍ ଲାଗି ଟ୍ରାଏ କର୍ମା। ଆଉ ସବୁ ମାନେ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ହେଇଯାଇଛେ। ଆଉ ଆମେ ଚେଷ୍ଟା କର୍ମୁ ଯେ ସକାଳ 6 ବଜେରୁ ସନ୍ଧ୍ୟା 6 ବଜେ ତକ କେନ୍ତା କରି ରାସ୍ତାଘାଟ ବନ୍ଦ କରିକିରି ଆମର ଦାବି ଫୁଲଫିଲ୍ ହେବା, ସେଇ ଉପରେ ଆମେ ଚିନ୍ତା କର୍ମୁ।
ନିହାତି ଭାବେ ଦେଖୁଥିବେ, ଇନ ଶାନ୍ତିପୂର୍ଣ୍ଣ ହିସାବରେ ପୁରା ଭାରତ ବନ୍ଦ ଡାକରା ଦିଆହେଇଛି। ଆଉ ଏଟାକେ SC ST Joint Action Committee ଡାକରାରେ ଆଜି ପୁରା ଭାରତ ବନ୍ଦ। ଆଉ ବେଲପଡ଼ାରୁ ଆପଣମାନେ ଦେଖିପାରୁଥିବେ, ଇନୁ ଆଉ ବି ଆଜ୍ଞା ମାନେ ଅଛନ୍। ଆଜ୍ଞା, କାଣା କହିବେ, ଆଜି ଯେନ୍ ଭାରତ ବନ୍ଦ ଯେନ୍ ଡାକରା ଦେଇଛନ୍, ଆପଣ କେନ୍ ହିସାବରେ ପାଳନ କରୁଛନ୍ ଆଜି?
ଆଜି ଆମେ ଭାରତ ବନ୍ଦ ହେବାରେ ପାଳନ ଯେନ୍ କରୁଛୁ, ST SC ମାନଙ୍କର ଆରକ୍ଷଣ।
ଆପଣଙ୍କର ପରିଚୟ?
ମୋର ପରିଚୟ ହେଲା ରସିକ ଧରୁଆ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଭାପତି।
ଆଜ୍ଞା, ଆଜି ଭାରତ ବନ୍ଦ ଡାକରା ଦିଆହେଇଛି ଆଉ SC ST Joint Action Committee ଯେନ୍ ଡାକରା ଦିଆହେଇଛି, ଆପଣମାନେ ଏଟାକେ ସମର୍ଥନ ଜଣେଇଛନ୍ ଆଉ ଆନ୍ଦୋଳନ କେ ଉତରିଛନ୍। କାଣା କହିବେ, ତାର କାଣା ରହିଛେ ମୁଦ୍ଦା, କାଣା ରହିଛେ ଆପଣଙ୍କର?
ଦେଖୁନ୍ ମିଡିଆ ବନ୍ଧୁ, ଅଗଷ୍ଟ 1 ତାରିଖ ଦିନ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ST SC କେ ନେଇକରି ଆମ ବିଚାର ଆନିଛନ୍ କିମ୍ବା ରାୟ ଦେଇଛନ୍, ସେଟା ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ତାର ସଙ୍ଗେ ସଙ୍ଗେ ଭାରତ ବନ୍ଦ ଡାକରାରେ ସାମିଲ ହେଇଛେ ଆଉ ଶାନ୍ତି ଶୃଙ୍ଖଳା ଭାବରେ ଆଜି ବେଲପଡ଼ା ବ୍ଲକରେ ଏହି ଆନ୍ଦୋଳନକେ ପାଳନ କରାଯିବ।
SC ST ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।